12 ଘଣ୍ଟା ପରେ ମାଟିତଳୁ ଉଦ୍ଧାର ହେଲା ମୃତଦେହ। ମୁଣ୍ଡବିହୀନ ମୃତଦେହ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଗତକାଲି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କଟାରୀ ସାହି ନିକଟରେ ଥିବା ଜାଡ଼ାବାନ୍ଦା ଘାଟ ନିର୍ମାଣାଧୀନ ବ୍ରିଜ୍ ମାଟି ଭୁଶୁଡ଼ି ପୋତି ହୋଇଯାଇଥିଲେ ଦମ୍ପତି। ତେବେ ସ୍ତ୍ରୀ ୟେଲମାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ସ୍ୱାମୀ କୃଷ୍ଣାୟଙ୍କ କୌଣସି ସନ୍ଧାନ ମିଳିପାରିନଥିଲା। ରାତି ତମାମ ପୋଲିସ, ଅଗ୍ନିଶମ ବାହିନୀଙ୍କ ଉପସ୍ଥିତିରେ ମେସିନ୍ ସହାୟତାରେ ବେସ୍ୱାଲ ନିକଟରୁ ମାଟି କାଢ଼ି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଅନ୍ଧାର ହୋଇଯିବାରୁ ଟାୱାର ଲାଇଟ୍ ସହାୟତାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ବେସ୍ୱାଲ ନିକଟରେ ପାଖାପାଖି 25ରୁ 30 ଫୁଟ ଖୋଳିବା ପରେ କୃଷ୍ଣୟାଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଦମ୍ପତି ହାଇଦ୍ରାବାଦର ନାଲଗୋଣ୍ଡା ଜିଲ୍ଲାର ବୋଲି ଜଣାପଡ଼ିଛି।
ଦେଖନ୍ତୁ, ଯେଉଁ ନିର୍ମାଣାଧୀନ ବ୍ରିଜ୍ କାମ ଚାଲିଛି, ଦୁଇ ଜଣ ଶ୍ରମିକ ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟର କଥା। ଚାରିପଟେ ତା'ର ପ୍ରୋଟେକ୍ସନ୍ ଦେବା କଥା, ସେତିକି ଦିଆହେଇନି। ମୁଁ ଆସିକି ନିଜେ ଦେଖୁଛି ଯେ ଯେତିକି ପ୍ରୋଟେକ୍ସନ୍ ଦେବା କଥା ସେତିକି ଦିଆହେଇନି। ଦାୟିତ୍ୱହୀନତା ମୁଁ ଯାହା ଭାବୁଛି, ଏଠି ସରକାରୀ କର୍ମଚାରୀ ଏବଂ ଠିକାଦାର ତାଙ୍କର ଦାୟିତ୍ୱହୀନତା ପାଇଁ ଆଜି ଏ ଦୁଇ କୋଟି ଜୀବନ ଯାଇଅଛି।
ଗୋପୀନାଥ ମିଶ୍ର ବାଲିଗୁଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ପୁରା ଉଦ୍ଧାର କାର୍ଯ୍ୟ କେମିତି କ'ଣ ଜାରି ରହିଥିଲା? 12 ଘଣ୍ଟା ପରେ ଉଦ୍ଧାର ହୋଇଛି ୟଲମାଙ୍କ ଯିଏ ସ୍ୱାମୀ ରହିଛନ୍ତି ତାଙ୍କ ମୃତଦେହ।
ଯଦି ଦେଖିବା, ଯୋଉ ଗତକାଲି ଯେଉଁଭଳି ଭାବେ କନ୍ଧମାଳ ଜିଲ୍ଲା ଯୋଉ ବାଲିଗୁଡା କଟାରୀ ସାହି ନିକଟରେ ଯୋଉ ଖଡଗ ନଦୀ ଉପରେ ଯୋଉ ହାଇ ଲେଭେଲ ଯୋଉ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଯୋଉ ଅଘଟଣ ଘଟିଥିଲା, ଯଦିଓ ମାଟି ଧସି ଯାଇ ଯୋଉ ଶ୍ରମିକ ଯୋଉ ରହିଥିଲେ ଦମ୍ପତି, ଯଦିଓ ମାଟି ତଳେ ପୋତି ହେଇଥିଲେ, ଯଦିଓ ସେଇ ସ୍ତ୍ରୀଙ୍କର ମୃତଦେହ ଠାବ କରାଯାଇଥିଲା ଏବଂ ଉଦ୍ଧାର ମଧ୍ୟ କରାଯାଇଥିଲା, କିନ୍ତୁ ଯୋଉ ତାଙ୍କ ସ୍ୱାମୀ ରହିଥିଲେ ସିଏ ଦୀର୍ଘ ସମୟ ଧରି ଯୋଉ ମାଟି ତଳେ ପୋତି ହୋଇଥିଲେ ଏବଂ ନିଖୋଜ ମଧ୍ୟ ରହିଥିଲେ। ମୃତଦେହର ମଧ୍ୟ କୌଣସି ଯୋଉ ସନ୍ଧାନ ମିଳିନଥିଲା। ତେବେ ଉଦ୍ଧାର କାର୍ଯ୍ୟ କରୁ କରୁ ଆପଣ ଜାଣିଥିବେ, କାଲି ଯେତେବେଳେ ଆମେ ବାରମ୍ବାର ଖବର ମଧ୍ୟ ଯୋଉ ପରିବେଷଣ କରିଥିଲେ, ତେବେ ଉଦ୍ଧାର କାର୍ଯ୍ୟରେ ଯଦିଓ ବିଳମ୍ବ ମଧ୍ୟ ହୋଇଥିଲା ଏବଂ ଅନ୍ଧାର ମଧ୍ୟ ଜାରି ରହିଥିଲା, ତେବେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଉପସ୍ଥିତିରେ ଅଗ୍ନିଶମ ବାହିନୀ ପକ୍ଷରୁ ଯୋଉ ରହିଥିଲା ଟାୱାର ଲାଇଟ୍, ସେଇ ସହାୟତାରେ ରାତି ତମାମ ଯଦି ଦେଖିବା ତାହେଲେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା ଏବଂ ବାଲିଗୁଡା ଏସଡିପିଓ ମଧ୍ୟ ତା ସହିତ ବାଲିଗୁଡା ଥାନା ଅଧିକାରୀଙ୍କ ସମେତ ମିଳିତ ଟିମ୍ ମଧ୍ୟ ଉକ୍ତ ଘଟଣାସ୍ଥଳରେ ରହି ସ୍ଥିତି ଅନୁଧ୍ୟାନ କରିବା ସହିତ ସେମାନେ ପୁରା ଘଟଣା ଉପରେ ଟିକନିକ ନଜର ମଧ୍ୟ ରଖିଥିଲେ। ଏବଂ ଦୀର୍ଘ ଘଣ୍ଟାର ଲଗାତାର ଅହରହ ପରିଶ୍ରମ କଥା କୁହନ୍ତୁ, ଯେତେବେଳେ କି ଦିନ ତମାମ ଯେତେବେଳେ ମେସିନାରୀ ପାର୍ଟ ୟୁଜ କରାଯାଇଥିଲା, ତେବେ ସନ୍ଧ୍ୟା ସମୟରେ ଯେପରି ଭାବେ ଅଧିକରୁ ଅଧିକ ମେସିନାରୀ ପାର୍ଟ କରାଯାଇଥିଲା, ପାଖାପାଖି 20ରୁ 30 ଫୁଟ ମାଟି ଖୋଳାଯିବା ସହିତ ବଡ ଗର୍ତ୍ତ ସୃଷ୍ଟି ହେବା ପରେ କରାଯାଇ ରାତି ପାଖାପାଖି 12ଟା ପରେ ଯାହା ସୂଚନା ମିଳିଛି କି ଯିଏ ସ୍ୱାମୀ ଯୋଉ ନିଖୋଜ ରହିଥିଲେ ତାଙ୍କର ଖଣ୍ଡ
ବିଲକୁଲ, ତାଙ୍କର ପତା ମିଳିଥିଲା ରାତି 12ଟା ପାଖାପାଖି ଏବଂ ଏତେ ସମୟର ପରିଶ୍ରମ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଧନ୍ୟବାଦ ଗୋପୀନାଥ ସୂଚନା ପାଇଁ। ଗୋପୀନାଥ ମିଶ୍ର ବାଲିଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ।